ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ତିନି ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରଚାର କରୁଛନ୍ତି। ରାଜୁଙ୍କ ଚିହ୍ନ ନୌକା ରହିଛି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ଧାମନଗର ଯାଇ ପ୍ରଚାର କରୁଛନ୍ତି। ଅବନ୍ତୀ ଦାସଙ୍କ ପାଇଁ ଅଶ୍ୱିନୀ ପାତ୍ର ପ୍ରଚାର କରିଥିବା ବେଳେ ରାଜେନ୍ଦ୍ର ଦାସ ନିଜ ସମର୍ଥକଙ୍କୁ ନେଇ ପ୍ରଚାର କରୁଛନ୍ତି। ସେହିପରି ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ପ୍ରଚାର କରୁଛନ୍ତି। ଶାସକ ଦଳ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ବୟାଣ୍ଡି ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ଦଳର ଷ୍ଟାର କ୍ୟାମ୍ପେନର ମୁନା ଖାଁ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ସୁଲତା ଦେଓ। ଅନୁକମ୍ପାମୂଳକ ଭୋଟକୁ ଧରି ଆଗକୁ ବଢ଼ୁଥିବା ଦିବଂଗତ ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ତିହିଡ଼ିରେ ପ୍ରଚାର କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାର ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି। ବିଜେପି 2019 ବିଧାନସଭା ନିର୍ବାଚନର ଫଳାଫଳ ଏବଂ ଅନୁକମ୍ପାମୂଳକ ଭୋଟକୁ ହିସାବ କରି ବାଜି ମାରିବ ବୋଲି ଆଶା କରିଥିବା ସୂଚନା ରହିଛି। ସେହିପରି ବିଜେଡି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ବିଜୟର ମାପକାଠି କରିଛି। ହେଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତିହିଡ଼ି ଏବଂ ଧାମନଗର ବ୍ଲକରେ କେତେ ଭୋଟ ନେବେ ତାହା କହିବା ମୁସ୍କିଲ ହୋଇପଡ଼ୁଛି। ତଥାପି ରାଜେନ୍ଦ୍ର ବିଜୟୀ ହେବେ ବୋଲି ଆଶାବାଦୀ ଅଛନ୍ତି। ସେହିପରି କଂଗ୍ରେସ 2019 ନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନରେ ଭୋଟ ଅଧିକ ପାଇଥିବାରୁ ଉପନିର୍ବାଚନରେ ଦଳର ପ୍ରଦର୍ଶନ ଭଲ ରହିବ ବୋଲି ଆଶା ରଖିଛି।